ନମସ୍କାର, ଓଡ଼ି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣଙ୍କର ଘରେ ବି ରାସନ କାର୍ଡ଼ ଅଛି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାସନକାର୍ଡ କୁ ନେଇ ଆସିଲା ବଡ଼ ଖବର। ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ସେଥିପାଇଁ ରାସନ କାର୍ଡ଼ ପାଇଁ ଆସିଲା ନୂଆ ନିୟମ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ, ସବୁ ଅପଡେଟ୍ ପାଇପାରିବେ ଏବଂ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ ଏବଂ ସେୟାର କରିନେବେ। ରାସନକାର୍ଡ କୁ ନେଇ ହେଲା ନୂଆ ଘୋଷଣା। ଘରେ ଏଇ ନଅଟି ଜିନିଷ ଥିଲେ କଟିଯିବ ରାସନ କାର୍ଡ଼, ଆଉ ମିଳିପାରିବନି ରାସନ କାର୍ଡ଼ର ସୁବିଧା। ଆସନ୍ତୁ ଜାଣିବା କ'ଣ ରହିଛି ସେଇ ନଅଟି ନିୟମ। ପ୍ରଥମ ନିୟମ, ପରିବାରର ଯେକୌଣସି ସଦସ୍ୟ ଚାରିଚକିଆ ଯାନ କିମ୍ବା ଭାରୀ ଯାନର ମାଲିକ ହୋଇଥିବେ। ଅର୍ଥାତ୍ ଯଦି ଆପଣଙ୍କର ପରିବାରରେ କେହି ଚାରିଚକିଆ ଯାନ ରଖିଛନ୍ତି, ଯାହାର ନାମ ରାସନ କାର୍ଡ଼ରେ ରହିଛି, ତେବେ ଆପଣଙ୍କର ରାସନ କାର୍ଡ଼କୁ କାଟି ଦିଆଯିବ। କୌଣସି ପ୍ରକାରର ବି ଚାରିଚକିଆ ଗାଡ଼ି ଯଦି ରଖିଛନ୍ତି, ତାହେଲେ ମିଳିବନି ରାସନ କାର୍ଡ଼ର ସୁବିଧା। ଦ୍ୱିତୀୟ ନିୟମ, ପରିବାରରେ ଯେକୌଣସି ସଦସ୍ୟ କେନ୍ଦ୍ର ସରକାର, ରାଜ୍ୟ ସରକାର, ସରକାରୀ ନିଗମ, ସରକାରୀ ଅନୁଦାନ ପ୍ରାପ୍ତ ସ୍ୱୟଂଚାଳିତ ସଂସ୍ଥା ଏବଂ ପୌରପାଳିକାର ନିୟମିତ କର୍ମଚାରୀ ହୋଇଥିବେ। ଅର୍ଥାତ୍ ଯଦି ପରିବାରରେ କେହି ବି କୌଣସି ବି ସରକାରୀ ବିଭାଗରେ କିମ୍ବା କୌଣସି ସଂସ୍ଥାରେ ଅଛନ୍ତି, ତାହେଲେ ଆପଣଙ୍କର ରାସନ କାର୍ଡ଼ କଟିଯିବ। ତୃତୀୟ ନିୟମ, ସହରାଞ୍ଚଳରେ ବେସରକାରୀ ସଂସ୍ଥାମାନଙ୍କରେ କାର୍ଯ୍ୟରତ କର୍ମଚାରୀ ଯେଉଁମାନଙ୍କର ମାସିକ ଟଙ୍କା 20,000ରୁ ଅଧିକ ବେତନ ପାଉଥିବେ, ଗ୍ରାମାଞ୍ଚଳ ବେସରକାରୀ ସଂସ୍ଥାମାନଙ୍କର କାର୍ଯ୍ୟରତ କର୍ମଚାରୀ ଯେଉଁମାନେ 15,000ରୁ ଅଧିକ ବେତନ ପାଉଥିବେ, ସେମାନଙ୍କର ରାସନ କାର୍ଡ଼ କଟିଯିବ। ଅର୍ଥାତ୍ ଯଦି ଏତିକି ଟଙ୍କା କିମ୍ବା ତାଠାରୁ ଅଧିକ ଦରମା ପାଉଛନ୍ତି, ତାହେଲେ ଆପଣଙ୍କୁ ମିଳିବନି ରାସନ କାର୍ଡ଼ର ସୁବିଧା। ଚତୁର୍ଥ ନିୟମ, ଯେଉଁ ପରିବାରରେ ଯେକୌଣସି ସଦସ୍ୟଙ୍କର ଉଦ୍ୟୋଗ ଏଣ୍ଟରପ୍ରାଇଜର ଗୁଡ଼ିକ ସାମଗ୍ରୀ ନିର୍ମାଣ ତଥା ସେବା ପ୍ରଦାନ ନିମନ୍ତେ ଉର୍ଦ୍ଧ୍ୱ ଏବଂ ସରକାରଙ୍କ ନିକଟରେ ରେଜିଷ୍ଟରଭୁକ୍ତ ହୋଇଥିବେ, ସେମାନଙ୍କର ରାସନ କାର୍ଡ଼ କଟିଯିବ। ପଞ୍ଚମ ନିୟମ, ପରିବାରରେ 2 କିଲୋ ୱାଟ୍ କିମ୍ବା ତଦୁର୍ଦ୍ଧ୍ୱ ବିଦ୍ୟୁତ ସଂଯୋଗର ଲୋଡ୍ ଥିବ ଏବଂ କିମ୍ବା ଯେଉଁ ପରିବାରରେ ମାସିକ 300 ୟୁନିଟ୍ରୁ ଅଧିକ ବିଦ୍ୟୁତ ଶକ୍ତି ବ୍ୟବହାର କରୁଥିବେ, ତେବେ ବି ରାସନ କାର୍ଡ଼ କଟିଯିବ। ଅର୍ଥାତ୍ ଯଦି ଆପଣଙ୍କ ମଧ୍ୟ ମାସିକ 300 ୟୁନିଟ୍ରୁ ଅଧିକ ରହିଛି, ତାହେଲେ କଟିବ ରାସନ କାର୍ଡ଼। ଷଷ୍ଠ ନିୟମ, ପରିବାରର କୌଣସି ସଦସ୍ୟ ଆୟକର କିମ୍ବା ବୃତ୍ତିକର ଦେଉଥିବେ। ଅର୍ଥାତ୍ ଯଦି ଆପଣ କୌଣସି ପ୍ରକାରର ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ତାହେଲେ ମିଳିବନି ରାସନ କାର୍ଡ଼ର ସୁବିଧା। ସପ୍ତମ ନିୟମ, ସହରାଞ୍ଚଳରେ ବାସ କରୁଥିବା ପରିବାରର କୌଣସି ସଦସ୍ୟ ମାସିକ 15,000 ଟଙ୍କାରୁ ଉର୍ଦ୍ଧ୍ୱ ପେନ୍ସନ୍ ପାଉଥିବେ କିମ୍ବା ଗ୍ରାମାଞ୍ଚଳରେ ବାସ କରୁଥିବା ପରିବାରର କୌଣସି ସଦସ୍ୟ ମାସିକ 10,000 ଟଙ୍କାରୁ ଉର୍ଦ୍ଧ୍ୱ ପେନ୍ସନ୍ ପାଉଥିବେ, କଟିଯିବ ରାସନ କାର୍ଡ଼। ଅର୍ଥାତ୍ ଯଦି ଆପଣମାନେ ମଧ୍ୟ ମାସକୁ କୌଣସି ପ୍ରକାରର ପେନ୍ସନ୍ ପାଉଛନ୍ତି, ତାହେଲେ ମଧ୍ୟ ପାଇପାରିବେନି ରାସନ କାର୍ଡ଼ର ସୁବିଧା। ଅଷ୍ଟମ ନିୟମ, ପରିବାରର ସଦସ୍ୟ ନାମରେ ଟ୍ରାକ୍ଟର କିମ୍ବା ହାର୍ଭେଷ୍ଟର ଯଦି ଥିବ, ରାସନ କାର୍ଡ଼ କଟିଯିବ। ଅର୍ଥାତ୍ truck, tractor, mini truck, harvester କୌଣସି ବି ଯାନ ରଖିଥିଲେ କଟିଯିବ ରାସନ କାର୍ଡ଼। ନବମ ନିୟମ, ପରିବାରରେ ସିମେଣ୍ଟ କଂକ୍ରିଟ ଛାତ ସହିତ ଯାହାର ତିନି କିମ୍ବା ତତ୍ୟାଧିକ କୋଠରୀ ବିଶିଷ୍ଟ ଗୃହ ଥିବ, ଯାହା ଇନ୍ଦିରା ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର କିମ୍ବା ନିର୍ମାଣ ଶ୍ରମିକ ଯୋଜନାରେ ନିର୍ମାଣ କରାଯାଇଥିବ, ତେବେ ମଧ୍ୟ ଆପଣଙ୍କର ରାସନ କାର୍ଡ଼ କଟିଯିବାର ସମ୍ଭାବନା ରହିଛି। ତ ଦର୍ଶକ ବନ୍ଧୁ, ଏଇ ନଅଟି ଜିନିଷର ଆପଣଙ୍କର ରହିଛି, ତାହେଲେ ଆପଣଙ୍କ ରାସନ କାର୍ଡ଼ କଟିଯାଇପାରେ। ସରକାରଙ୍କ ତରଫରୁ ନୂଆ ନିୟମ ଲାଗୁ ହୋଇଛି। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଅନ୍ନପୂର୍ଣ୍ଣା ଯୋଜନା। ରାସନ କାର୍ଡ଼ରୁ ମିଳିବ ସୁବିଧା, ଅଧିକ ମିଳିବ 5 କେଜି ଚାଉଳ। ଏ ବିଷୟରେ ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।